4 କୋଟି ଜନମାନସର ନେତା ମାନ୍ୟବର
ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୁଡ଼ାରୀ, ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ମା ଭଣ୍ଡାର ଘରଣୀ ମନ୍ଦିର ପ୍ରାଙ୍ଗଣଠାରୁ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ପଦଯାତ୍ରା କରାଯାଇଛି। ସରକାରଙ୍କ ପ୍ରଣୀତ ଯୋଜନା ସବୁକୁ ଜନସାଧାରଣଙ୍କ ମଧ୍ୟରେ ଲୋକଲୋଚନ ନିମନ୍ତେ ଦଳ ପକ୍ଷରୁ ବର୍ତ୍ତମାନ ସାରା ରାଜ୍ୟରେ ଏଭଳି ପଦଯାତ୍ରା ଜାରି ରହିଥିବା ବେଳେ ସେହି କର୍ମରେ ଗୁଡ଼ାରୀ ବ୍ଲକ ଓ ଏନ୍ଏସିର ଶତାଧିକ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ନମସ୍କାର। ଆଜି ଗୁଡାରୀ ଏନ୍ଏସି ଆଉ ବ୍ଲକ ତରଫରୁ, ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ପଦଯାତ୍ରା ଆୟୋଜନ ହୋଇଛି, ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ଲୋକଙ୍କର ଆଶୀର୍ବାଦ ଅଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଗର ଲୋକଙ୍କ ପାଇଁ ସେ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ଉପରେ ଲୋକଙ୍କର ଆଶୀର୍ବାଦ ଅଛି। ଆପଣମାନେ ଦେଖିଥିବେ, ଗୁଡାରୀ ଭଳିଆ ଗୋଟିଏ ଛୋଟିଆ ବ୍ଲକରେ କିଭଳି ଭାବେ ଆଜି ପଦଯାତ୍ରାରେ ଜନସମାଗମ ହୋଇଥିଲା। ଏଥିରୁ ପ୍ରମାଣିତ ହେଉଛି ଯେ ଆଗାମୀ ଦିନରେ ଓଡ଼ିଶାରେ ଏବଂ ରାୟଗଡ଼ା ଜିଲ୍ଲାରେ କେବଳ ବିଜୁ ଜନତା ଦଳ ହିଁ ଶାସନ କରିବ।
ସାର୍, ଆଗାମୀ
ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ପୂର୍ଣ୍ଣ ମାତ୍ରାରେ ବିଜୟ ଲାଭ କରେ ଓଡ଼ିଶାରେ ଏବଂ ରାୟଗଡ଼ା ଜିଲ୍ଲାରେ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ଗୁଣୁପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ରାୟଗଡ଼ା ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଧୀର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସରସ୍ୱତୀ ମାଝୀ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଅନୁସୂୟା ମାଝୀ ଏବଂ ବରିଷ୍ଠ ନେତା ଶ୍ରୀଯୁକ୍ତ ଗଗନ ଆଚାର୍ଯ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମା ଭଣ୍ଡାରଘରଣୀ ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ପଟୁଆରରେ ବାହାରି ଗୁଡ଼ାରୀ ବ୍ରାହ୍ମଣ ସାହି, ଏଟିଏମ୍ ଛକ ଓ କାମନାଗୁଡ଼ା ଛକ ଦେଇ ଚାଲି ଚାଲି ସରକାରଙ୍କ ବିଭିନ୍ନ ନାରା ଦେଇ ନୂତନ ବସ୍ଷ୍ଟାଣ୍ଡ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ନେତୃବୃନ୍ଦ ଉପସ୍ଥିତ ଦଳୀୟ କର୍ମୀଙ୍କୁ ସରକାରଙ୍କ 20 ବର୍ଷ ମଧ୍ୟରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଣୟନ କରିଥିବା ବିଭିନ୍ନ ଯୋଜନାର ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଗୁଡ଼ାରୀ ରାୟଗଡ଼ା ଜିଲ୍ଲା ବିଜୁ ଯୁବ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ କେଦାର ସାହୁ, ସ୍ଥାନୀୟ ବିଜୁ ଜନତା ଦଳର ନଗର ସଭାପତି ଶ୍ରୀଯୁକ୍ତ ସନ୍ତୋଷ ମହାନ୍ତି, ଏମ୍ ପ୍ରସାଦ ରାଓ, ସୁଶୀଲ ଗୁରୁ, ଗୁଡ଼ାରୀ ବିଜୁ ଯୁବ ଛାତ୍ର ଜନତା ଦଳର ବ୍ଲକ ସଭାପତି ଶ୍ରୀ ବଂଶୀ ଶବର ସମେତ ବ୍ଲକ ଓ ଏନ୍ଏସିରୁ ଆସିଥିବା ଦଳୀୟ କର୍ମୀ ଓ ମହିଳା ନେତୃବୃନ୍ଦମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ ଯାତ୍ରା କରିବାର ନିର୍ଦ୍ଦେଶ ଦେଇଛନ୍ତି। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ତ ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଜନସାଧାରଣଙ୍କ ପାଇଁ ଯୋଜନା ଗୁଡ଼ାକ ତିଆରି ହୋଇଛି। ଜନ୍ମଠାରୁ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କୁ ପାଖ ପହଞ୍ଚାଇବା ଏବଂ ଲୋକମାନଙ୍କୁ ସମାବେଶ କରି ଲୋକଙ୍କୁ ଜଣାଇବା, ସାମ୍ବାଦିକ ଜଣାଇବା, ଜଣାଇବା, ବିଭିନ୍ନ ସ୍ତରରେ ଏହା ହେଉଛି ଉଦ୍ଦେଶ୍ୟ। ଯେହେତୁ ଯୋଜନା ସାଧାରଣ ଲୋକ ପାଇଁ, ଯୋଜନା ଗରିବ ଲୋକ ପାଇଁ ଏବଂ ଯୋଜନା ସର୍ବସାଧାରଣ ପାଇଁ, ତେଣୁ ଲୋକ ଜାଣିବା ଦରକାର ଯେ ପ୍ରତ୍ୟେକ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାଭିମୁଖୀ ଯୋଜନା ଗୁଡ଼ାକ ତିଆରି କରିଛନ୍ତି, ତାକୁ ନେଇକି ସାଧାରଣ ସାଧାରଣ ପହଞ୍ଚି ପାରିବେ। ସେଥିପାଇଁ ଏହାର
ଆଗାମୀ 2024ରେ ଲକ୍ଷ୍ୟ ନେଇକି ପଦଯାତ୍ରା କରାଯାଇଛି।
ଶୁଣନ୍ତୁ, ଏଇଟା ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ 11 ଦିନ ବ୍ୟାପୀ ଚାଲିଥିଲା, କିନ୍ତୁ ଚଳିତ ବର୍ଷରେ ମାସେ ବ୍ୟାପୀ ପଦଯାତ୍ରା କରାଯାଉଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ, ଏହା ଇଲେକ୍ସନ ସହିତ କୌଣସି ସମ୍ପର୍କ ନାହିଁ। ତେଣୁ ପ୍ରତ୍ୟେକ ବର୍ଷରେ ଯେବେଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି, ଆପଣମାନଙ୍କ ଆଶୀର୍ବାଦ, ଜନସାଧାରଣଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଶୀର୍ବାଦ ଧରି ଲୋକମାନଙ୍କ ହୃଦୟ ରାଜ କରିଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ପହଞ୍ଚାଇବାର ଲକ୍ଷ୍ୟ। ତେଣୁ କୌଣସି ଉଦ୍ଦେଶ୍ୟ ନାହିଁ କି ଯେ 2024 ଯେବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, ଲୋକଙ୍କ ସହିତ ରହିଲେ ଲୋକଙ୍କର କାମ କରିପାରିବେ।
ଆପଣଙ୍କର ପରିଚୟ ଟିକେ?
ମୋ ନାଁ ଜଗନ୍ନାଥ ସରକାର, ଜାତି ଜନଜାତି ଏବଂ ପଛୁଆ ବର୍ଗ ଏବଂ ଆଇନ ବିଭାଗ।
ଆଜି ଗୁଡ଼ାରୀରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି।
ଏଇଟା କେବଳ ମୁଖ୍ୟମନ୍ତ୍ରୀଙ୍କର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ପଲ୍ଲୀରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଘରେ ସମସ୍ତଙ୍କୁ ଅବଗତ କରିବାର ଏହାର ଉଦ୍ଦେଶ୍ୟ। ସେମାନେ ଠିକ୍ ଭାବରେ ଉପକୃତ ହେଉଛନ୍ତି କି ନାହିଁ ସେ ବିଷୟରେ ଜାଣିବା, ସେମାନଙ୍କୁ ବୁଝେଇବା, ସେମାନଙ୍କର ଯାହା କାମ ଅଛି ସେସବୁକୁ ଆମେ ଦଳୀୟ କର୍ମୀ ହିସାବରେ ଆମେ କରିବାର ବେଳ ଆସିଛି ବର୍ତ୍ତମାନ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁ ଜାଣିଛନ୍ତି ଆପଣମାନେ, ଆଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେସବୁ କାର୍ଯ୍ୟକ୍ରମ କରିଛନ୍ତି, ଭୋକିଲା ପେଟରେ ଦାନା ଦେଇଛନ୍ତି, ବିଏସ୍କେ କାର୍ଡ଼ ଦେଇକରି ଜୀବନ ମରଣ ସମସ୍ୟାରୁ ବଞ୍ଚିତ କରିଛନ୍ତି। ଏସବୁ କାର୍ଯ୍ୟକ୍ରମ ଯାହା ଲୋକାଭିମୁଖୀ ଆଉ ଜନ ଇଏ ମାନେ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି, ସେସବୁକୁ ବିଶେଷ ଭାବରେ ଆମେ ଗରିବ ଲୋକମାନେ, ଆମର ଦୁଃଖୀ ରୋଗୀ ଗରିବ ଲୋକମାନେ ଉପକୃତ ହେଉଛନ୍ତି କି ନାହିଁ, ସେସବୁକୁ ଲୋକଙ୍କ ସାମ୍ନାରେ ଆଣିବାର ହେଲା ଆମମାନଙ୍କର ଦଳୀୟ କର୍ମୀମାନଙ୍କର କର୍ତ୍ତବ୍ୟ। ଲୋକେ ଓତପ୍ରୋତ ଭାବରେ ସବୁ ସୁବିଧା ପାଉଛନ୍ତି, କିଛି କିଛି ରହିଯାଇଛି, ସେସବୁର ବ୍ୟବସ୍ଥା ଆଗାମୀ ଦିନରେ ବିଭିନ୍ନ ଯୋଜନାମାନ କରୁଛନ୍ତି, ସେସବୁର କିଭଳି କାର୍ଯ୍ୟକାରିତା ବା ସୁଫଳ ପାଇବେ ଜନସାଧାରଣ, ସେ ଉପରେ ଆମେ ଗୁରୁତ୍ୱ ଦେବୁ। ଆଉ ବିଶେଷ କରି ଆମ ମୁଖ୍ୟମନ୍ତ୍ରୀଙ୍କର ଦେଖୁଛନ୍ତି ଆପଣମାନେ କେତେ ଲୋକ ଆସିଥିଲେ ବୁଡ଼ାରୀ ରାଲିକୁ, ମାନେ ପଦଯାତ୍ରାକୁ, ସେଥିରେ ଆପଣ ଅନୁମାନ କରୁଥିବେ ଲୋକମାନଙ୍କର କେତେ ଭଲ ପାଇବା ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥାରେ ଅଛି, ବିଜୁ ଜନତା ଉପରେ ଅଛି, ସେଠିର ବିଧାୟକଙ୍କ ଉପରେ ଅଛି, ସେଠିର ମନ୍ତ୍ରୀଙ୍କ ଉପରେ ଅଛି, ସମସ୍ତଙ୍କ ଉପରେ, ସଭାପତିଙ୍କ ଉପରେ ଅଛି, ଯେତେ ଦଳୀୟ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତଙ୍କ ଉପରେ ବିଜୁ ଜନତା ଦଳର ଲୋକଙ୍କର ସମ୍ମାନ, ପ୍ରେମ ଆଉ ସଦ୍ଭାବନା ସବୁବେଳେ ରହିଛି, ରହିବ ମଧ୍ୟ। ଧନ୍ୟବାଦ। 24 ଇଲେକ୍ସନଟା ତ ଆହୁରି ବର୍ଷେ ଅଛି, ତେଣୁକରି ସେତେବେଳକୁ ସେ କାର୍ଯ୍ୟକ୍ରମ ଯାହା ହେବ, ଆଗାମୀ 24 ଇଲେକ୍ସନ ପାଇଁ ଏଇଟା କାର୍ଯ୍ୟକ୍ରମ ଆରମ୍ଭ ପ୍ରସ୍ତୁତ ବୋଲି ଭାବନ୍ତୁ। ଆଉ ଯାହା ସବୁ କାର୍ଯ୍ୟକ୍ରମ ହେବ, ଆଗାମୀ 24 ନିର୍ବାଚନ ଆଖି ଆଗରେ ରଖି କାର୍ଯ୍ୟକ୍ରମ ସବୁ ହେବ।
ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କାଦୁମ୍ବାଲୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।